ନମସ୍କାର। ଆପଣମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏ ହେଉଛି ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମାନପୁର ଗ୍ରାମର ସବୁଜିମା ଭରା ଶସ୍ୟ ଶ୍ୟାମଳା ସୁସ୍ଥ ପରିବେଶ ସୁବର୍ଣ୍ଣରେଖା ନଦୀ କୂଳରେ ଏକ ଶିବ ମନ୍ଦିର ତିଆରି କରାଯାଇଛି, ଯାହାର କାମ ସମ୍ପୂର୍ଣ୍ଣ ସରିନାହିଁ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଭକ୍ତମାନେ କଳସ ଯାତ୍ରା କରି ଦଧିନଉତିରେ ଧାନ, ବିରି, ମୁଗ, ସୁନା, ରୂପା, ଟଙ୍କା ସବୁ ଦେଇ ମନସ୍କାମନା କରି ଢାଳୁଛନ୍ତି। ଏହି ଶିବ ମନ୍ଦିରର ଉଚ୍ଚତା ହେଉଛି 72 ଫୁଟ। ଦଧିନଉତିରେ ଅନୁମାନ କରାଯାଉଛି 300 କୁଇଣ୍ଟାଲ ଧାନ ଢାଳାଯିବ। ତେଣୁ ଏହି ସୁସ୍ଥ ପରିବେଶ ନଦୀକୂଳ ଶିବ ମନ୍ଦିରକୁ ଆସନ୍ତୁ, ମନସ୍କାମନା ପୂର୍ଣ୍ଣ କରି ଯାଆନ୍ତୁ। ଯଦି ଶିବ ଠାକୁରଙ୍କୁ ଆପଣ ଭଲ ପାଆନ୍ତି, ତେବେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଦର୍ଶନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ରହୁଛି, ଓଁ ନମ ଶିବାୟ।
ଢାଲ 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 ଢାଲ, ନମ ଚାଲ ନନା, ଆମେ ନମସ୍କାର ହଉଛୁ। ହଁ, ବାସ୍।
କଲ୍ କନି, କଲ୍ ଉଠୁନ ମାନେ।